Hey guys, welcome back to my channel. ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଆମର ଛୋଟ ବାଡ଼ିରେ କେମିତି ଚାଷ କରାହେଇଛି, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ବାଇଗଣ ଗଛ। ଆଉ ଏଇଠି ଦୁଇଟା ବାଇଗଣ ଫଳିଛି, ଦେଖିପାରୁଥିବେ, ଏଇପଟେ ଆଉ ସେପଟେ ଦୁଇଟା। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଲଙ୍କା ଗଛ। ଆଉ ଏଇଠି ଏବେ ଫଳୁଛି, ଛୋଟ ଛୋଟ ହେଇଛି, ଫୁଲ ଦେଇଛି। ତ ଏଗୁଡ଼ାକ ସବୁ ଛୋଟ ଛୋଟ ହେଇଛି, ଦେଖିପାରୁଥିବେ। ଏଗୁଡ଼ାକ ସବୁ ଛୋଟ ଛୋଟ ହେଇଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ଫଳିଛି ଫ୍ରେଣ୍ଡସ୍। ଏପଟେ ଟମାଟୋ ଲଗାହେଇଛି। ଏଇଠି ଦେଖିପାରୁଥିବେ ଲଙ୍କା ଗଛ ବହୁତ ସୁନ୍ଦର ଭାବରେ ଫଳିଛି। ଆଉ ଏପଟ ସାଇଡ଼ରେ ଟମାଟୋ ଗଛ, ଟମାଟୋ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ସବୁ କିଛି ଲଗା ହେଇଛି। ଆଉ ଏପଟେ ଅଛି ନଦିଆ ଫୁଲ। ତ ସାଙ୍ଗମାନେ, ଚାଲନ୍ତୁ ସେପଟେ ଦେଖିବା। ଏଇଟା ବଡ଼ ହେଇଛି। ଏଇଟା ହେଉଛି ଆମର ସଜନା ଶାଗ, ଏତେ ବଡ଼ ହେଲାଣି। ତାପରେ ଏ ସାଇଡ଼ରେ କଲରା ଲାଗିଛି, ଛୋଟ ଛୋଟ କଲରା। ତ ଏତେ ଜାଗାରେ ଆମର ବାଇଗଣ ଗଛ, ଟମାଟୋ ଆଉ ଲଙ୍କା ଗଛ। ଆଉ ଏ ସାଇଡ଼୍ ଦେଖିପାରୁଥିବେ, ଏପଟେ ସଜନା ଶାଗ ଲଗା ହେଇଛି। ଆଉ ଏଇଟା ହେଉଛି ମର୍ଣ୍ଣିଂ ଭ୍ୟୁ। ତ ମର୍ଣ୍ଣିଂ ଭ୍ୟୁ ଏମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ସେପଟେ ଆମର ନଡ଼ିଆ ଗଛ ଲଗା ହେଇଛି, ତ ସେପଟେ ଯାଇକି ଦେଖିବା କେମିତି ହେଇଛି ନଡ଼ିଆ ଗଛ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ସଜନା ଶାଗ, ଦେଖିପାରୁଥିବେ ଏତେ ବଡ଼ ହେଲାଣି। ଆଉ ଏଗୁଡ଼ାକ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଫଳିଛି। ଆଉ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଫାଷ୍ଟ ଟାଇମ୍ ଏଇଟା ମନ୍ଦାର ଫୁଲଟା ଫୁଟିଛି। ଆଉ ମୁଁ ଏଇଟା 2 ଦିନ ପୂର୍ବରୁ ଦେଖିଥିଲି, କଢ଼ ହେଇଥିଲା। ତ ଅତି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ଗଛ। ତ ସାଙ୍ଗମାନେ, ଆରେ ବାବା, ପୋକ କ'ଣ, ପୋକ ଉଠିଯାରେ ବାବା। ମୁଁ ଭାବୁଛି ଆଉ ପତ୍ର ଗୁଡ଼ାକ କିଏ ଖାଉଛି, ଦେଖିଲା ବେଳକୁ ପୋକ ଖାଇଦେଉଛି। ଆଉ ତ ଫ୍ରେଣ୍ଡସ୍, ଏମିତି ସବୁ ଆମର ଛୋଟ ବଗିଚାରେ ଏତେ ଗୁଡ଼ାକ ସବୁ ଲଗା ହେଇଛି। ତ ଫ୍ରେଣ୍ଡସ୍, ଯଦି ବି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ପ୍ୟାରା ସହ କମେଣ୍ଟ ଦିଅନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ଅଲଗା କିଛି ଦେଖେଇବି। ତ ବାଏ।